ନୂଆପଡ଼ା ଜିଲ୍ଲା ଖଡ଼ିଆଳଠାରେ ଜୟ ମାତାଦି ଗ୍ରୁପ ପକ୍ଷରୁ ହନୁମାନ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ବିଶାଳ ଶୋଭାଯାତ୍ରାରେ ଖଡ଼ିଆଳ ସହର ପରିକ୍ରମା କରିଥିଲେ। ସଭାପତି ପପୁ ଯାଦବ, ଓମ୍ ପ୍ରକାଶ ଚୌଧୁରୀ, ଉପସଭାପତି ବଲୁ ତ୍ରିବେଦୀ, ଲକ୍ଷ୍ମଣ ଦୁରିଆ, କମଳା ବର୍ମା, କୋଷାଧ୍ୟକ୍ଷ ରଜତ ବର୍ମା, ଶ୍ରବଣ ସଲମାନି, ନିତେଶ ତ୍ରିବେଦୀ ର୍ୟାଲି ପରିକ୍ରମା ଇତ୍ୟାଦିରେ ରହିଥିଲେ। ମହେନ୍ଦ୍ର ଯାଦବ, ଦୀପକ ବର୍ମା, କର୍ମକର୍ତ୍ତା ବିକାଶ ଯାଦବ, ଅନେଶ ତ୍ରିବେଦୀ, ଧୁରୁ ବର୍ମା, ଆୟୁଷ ଶର୍ମା, ଗଣେଶ ସାହୁ, ଅନିଲ ନାଇଖର, ବିଶାଳ ଯାଦବ, ଆୟୁଷ ପାଣ୍ଡେ, ବିଶାଳ ଅଗ୍ରୱାଲ, ବିକି ପାଣ୍ଡେ, ଗୋଲୁ ସେନ, ସୋନୁ ସେନ ସମେତ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ, ପୂର୍ବତନ ବିଧାୟକ ହିତେଶ ବଗର୍ତ୍ତି, ଖଡ଼ିଆଳ ବିଜ୍ଞାପିତ ଅଧ୍ୟକ୍ଷ ଉଜ୍ଜଳ ଗୁପ୍ତା ସମେତ ଶତାଧିକ ମହିଳା ଏବଂ ପୁରୁଷ ସାମିଲ ହୋଇଥିଲେ। ନୂଆପଡ଼ାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଓଡ଼ିଶା ସିଟି ନ୍ୟୁଜ୍।